ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 10। 8 ଜଣ ଲୋକ ଗୋଟିଏ କାମକୁ 6 ଦିନରେ କରନ୍ତି। 4 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? ଉତ୍ତର କରିବା। 8 ଜଣ ଲୋକ ଗୋଟିଏ କାମକୁ କରନ୍ତି। 8 ଜଣ ଲୋକ ଗୋଟିଏ କାମକୁ କରନ୍ତି ସମାନ 6 ଦିନରେ। 4 ଜଣ ଲୋକ ସେହି କାମକୁ କରିବେ ସମାନ ଏଠାରେ 8 ଜଣ ଲୋକକୁ, 8 ଜଣ ଲୋକ ସଂଖ୍ୟାକୁ 4 ଜଣ ଲୋକ ସଂଖ୍ୟା ଦ୍ୱାରା ଭାଗ କରିବା। ଯାହା ଭାଗଫଳ ଆସିବ, ଯାହା ଭାଗଫଳ ପାଇଲେ ବା ଆସିବ, ଯାହା ଭାଗଫଳ ପାଇଲେ ତାହାକୁ 8 ଜଣ ଲୋକ କାମ କରୁଥିବା 8 ଜଣ ଲୋକ କାମ କରୁଥିବା ଦିନ ସଂଖ୍ୟା ଦ୍ୱାରା ଗୁଣନ କଲେ ଆମେ ଉତ୍ତର ପାଇପାରିବା। ଗୁଣନ କରିବା, ଆମେ ଉତ୍ତର ପାଇପାରିବା, ସହଜରେ ଉତ୍ତର ପାଇପାରିବା। ତେବେ 8 ଜଣ ହରଣ 4 ଜଣ ସମାନ 8କୁ 4 ଭାଗ କଲେ ଭାଗଫଳ ପାଇଲେ 2, 4 ଦୁଣେ 8, 2 ଗୁଣ। 4 ଜଣ ଲୋକ ସେହି କାମକୁ କରିବେ ସମାନ 4 ଜଣ ଲୋକ ସେହି କାମକୁ କରିବେ ସମାନ 4 ଜଣ ଲୋକ ସେହି କାମକୁ କରିବେ ସମାନ 8 ଜଣ କାମ କରୁଥିବା ଦିନ ସଂଖ୍ୟା, 8 ଜଣ କାମ କରୁଥିବା, 8 ଜଣ ଲୋକ କାମ କରୁଥିବା ଦିନ ସଂଖ୍ୟା ଗୁଣନ 2 ଗୁଣ ସମାନ ଜଣ କାମ କରୁଥିବା ଦିନ ସଂଖ୍ୟା 6 ଦିନ ଗୁଣନ 2 ସମାନ 6 ଦୁଣେ 12, 12 ଦିନ। ଅତଏବ 4 ଜଣ ଲୋକ ସେହି କାମକୁ 12 ଦିନରେ କରିପାରିବେ। ଅତଏବ 4 ଜଣ ଲୋକ ସେହି କାମକୁ 12 ଦିନରେ କରିପାରିବେ।